ପୁରୀ ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ସ୍ୱର୍ଗଦ୍ୱାରକୁ ଅବରୋଧମୁକ୍ତ କରିବାକୁ ପ୍ରଥମେ ପଦକ୍ଷେପ ନିଆଯାଇଛି। ଆଜି ଜିଲ୍ଲା ପ୍ରଶାସନ ଓ ପୌରସଂସ୍ଥା ପକ୍ଷରୁ ଚାରୋଟି ଦୋକାନ ଘର ଓ ଗୋଟିଏ ଧର୍ମଶାଳାକୁ ଭାଙ୍ଗି ଦିଆଯାଇଛି। ବିନା ନୋଟିସ୍ ଏବଂ ଥଇଥାନରେ ସେମାନଙ୍କୁ ଉଚ୍ଛେଦ କରାଯାଇଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ। ପୁରୀ ସ୍ୱର୍ଗଦ୍ୱାରରେ ପୁଣି ବୁଲିଲା ବୁଲଡୋଜର। ସ୍ୱର୍ଗଦ୍ୱାରର ଉନ୍ନତି, ବିକାଶ ଓ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ସୋମବାର ଭାଙ୍ଗିଛି ଗୋଟିଏ ଧର୍ମଶାଳା, ଚାରୋଟି ଦୋକାନ ଘର। ଜିଲ୍ଲା ପ୍ରଶାସନ ଏବଂ ପୌର ସଂସ୍ଥାର ମିଳିତ ଉଦ୍ୟମରେ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ମାଜିଷ୍ଟ୍ରେଟ୍ ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଦୁଇଟି ବୁଲଡୋଜର ଉଚ୍ଛେଦ କରିଥିଲା। ଉଚ୍ଛେଦକୁ କିନ୍ତୁ ବିରୋଧ କରିଥିଲେ କ୍ଷତିଗ୍ରସ୍ତ। ବିନା ନୋଟିସ୍ କିମ୍ବା ଥଇଥାନରେ ଘର ଏବଂ ଦୋକାନ ଭାଙ୍ଗୁଥିବା ଅଭିଯୋଗ ହୋଇଛି, ଯାହାକୁ ଅସ୍ୱୀକାର କରିଛି ପ୍ରଶାସନ। 7 ଦିନ ପୂର୍ବରୁ ନୋଟିସ୍ ଦିଆଯାଇଥିବା କହିଛନ୍ତି ଅତିରିକ୍ତ ପୌର ଅଧିକାରୀ। ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ 5 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦର ସମ୍ପତ୍ତି ସଂସ୍ଥା ଫିନିକ୍ସ ଫାଉଣ୍ଡେସନ ସୌନ୍ଦର୍ଯ୍ୟକରଣର ନକ୍ସା ତିଆରି କରିଛି। କିଛି ଦିନ ତଳେ ଜିଲ୍ଲାପାଳ ଉନ୍ନତିକରଣ କାର୍ଯ୍ୟର ଭୂମି ପୂଜା କରିଥିଲେ। 6 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେଣୁ ଏବେ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର କରାଯାଇଛି। ସ୍ୱର୍ଗଦ୍ୱାରର ଅଧା ଅଞ୍ଚଳକୁ ଶବ ସତ୍କାର ପାଇଁ ସଂରକ୍ଷଣ ରଖାଯାଇ ଅନ୍ୟ ଅଧା ଅଞ୍ଚଳରେ ଥିବା ଟିକେଟ୍ ଘର, ପଥ ଶ୍ରାଦ୍ଧ ଗୃହ, ଯାତ୍ରୀ ପ୍ରତୀକ୍ଷାଳୟ ଟିଣ ଚାଦର ଘେରାଯାଇ ରଖାଯାଇଛି। ଫିନିକ୍ସ ଫାଉଣ୍ଡେସନ ଏବଂ ଓଡ଼ିଶା ସେତୁ ନିର୍ମାଣ ନିଗମ ମିଳିତ ସହଯୋଗରେ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର କାମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 14 ଯୋଡ଼ା ଶବ ସତ୍କାର ପାଇଁ ବ୍ୟବସ୍ଥା କରାଯିବ। Bureau report, News 5 Odisha.